ହରିଓମ ଶ୍ରୀ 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 ସାରଥି ଦେବାୟ ନମଃ। 2014 ମସିହା ଡିସେମ୍ବର 31 ତାରିଖ ଦିନ ପ୍ରଥମେ ହିଁ ଯାଇଥିଲୁ। ଗଲା ପରେ ନା ପ୍ରଥମେ ସେଠି ଯାଇଥିଲୁ, ଗଲା ପରେ ପାଖରେ 5ଟା ପଇସା ବି ନଥିଲା। ଆମର ଇଚ୍ଛା ଥିଲା ବହୁତ ଗୋଟେ ବଡ଼ ଆଗ୍ରହ, ମାନେ ବିଗ୍ରହ ଗୋଟେ ନେବା ପାଇଁ। କିନ୍ତୁ କ'ଣ ହେଲା କେଜାଣି, ଆମର ଯେଉଁ ଡ୍ରାଇଭର ଭାଇ ଥିଲେ ବା ସାରଥି ଭାଇ ଥିଲେ, ସେ ଆମକୁ ପ୍ରଥମେ କହିଲେ ବିଗ୍ରହ ନେବ ବୋଲି କହୁଥିଲେ ପରା। ମୁଁ ହଁ, ଆମେ ଗୋଟେ ବିଗ୍ରହ ନେବୁ ବୋଲି କହୁଥିଲୁ। ସେଇଠୁ ବିଗ୍ରହଟିଏ ମୋତେ ସେ ପ୍ରତାପ ଭାଇ ଆଣିକି ଦେଲେ, ଆଣିଲୁ। ଆମ ପାଖରେ ପଇସା ବି ନାହିଁ ଗୋଟେ ମାନେ ମାଳ କିଣିବା ପାଇଁ। ସେଇଠୁ କ'ଣ ହେଲା, ପ୍ରଭୁ ମୁଁ ଡାକିଲେ, ଡାକି ବିଗ୍ରହଟା ପୂଜା କଲେ। ପୂଜା କରିକି କହିଲେ ମାଳ ପା ନେବ ବୋଲି କହୁଥିଲେ, ମାଳ ଗୋଟେ ଦେଲେ, ଗୋଟେ ଆପେଲ ଦେଲେ। ସେଦିନ ଗୋଟେ ଆମେ ଆଣିଲୁ। ଆଣିଲା ପରେ ଏତେ ଖୁସି, ଏତେ ଆନନ୍ଦ ଆମ ଘରେ ଥିଲା ଯେ ଆମେ ନିଜକୁ ନିଜେ ଅନୁଭବ କରିପାରିଲୁନୁ। ତାପରେ ଆଣିକି ରଖିବୁ କେଉଁଠି? ଆଣିକି ଖଟ ଶୋଇଲା ଖଟ ଉପରେ ଟିକେ ରଖିଲୁ। ତାପରେ କେଉଁଠି ପଇସା ଆସିଲା, କ'ଣ ହେଲା ବି ତାକୁ ରଖିଲୁ। ତାପରେ ଠାକୁରଙ୍କ ପାଇଁ ଆସ୍ଥାନଟିଏ ତିଆରି କଲୁ, ସେଠି 12,000 ଟଙ୍କା ହେଲା। କେଉଁଠୁ ପ୍ରଭୁ ଆମକୁ ପଇସା ଆସିଲା ଆମେ ବି ନିଜେ ଜାଣିପାରୁନୁ। ଛୁଆ ପଢ଼ୁଛନ୍ତି, କେଉଁଠୁ ପଇସା ଆସୁଛି ଆମେ ବି ଜାଣିପାରୁନୁ। ଏତେ ଅଭାବ ଅନଟନ ଭିତରେ ବି ପଇସା କେଉଁଠୁ ଆସୁଛି, କ'ଣ କରୁଛି ଆମେ ଜାଣି, କିନ୍ତୁ ଡେଲି ଆମେ ପ୍ରଭୁଙ୍କୁ ଡାକି ଡାକି ଚାଲୁଛୁ, ପ୍ରଭୁଙ୍କର ଅନୁସରଣ କରି କରିକି ଚାଲୁଛୁ। ପ୍ରଭୁ ଆପଣ ହିଁ ଭରସା, ଯାହା କରିବ ଆପଣଙ୍କର ଇଚ୍ଛା। କିନ୍ତୁ 2015 ମସିହା ପରଠାରୁ, 2015 ମସିହାରେ ମୋ ପୁଅ ପରୀକ୍ଷା ଦେବାକୁ ଯାଇଥିଲା। ଆପଣଙ୍କ ପାଖକୁ ପ୍ରଥମେ ମୁଁ ଯାଇଥିଲି, ଗୋଟେ ଡଟ୍ ପେନ୍ ଆପଣ ଦେଇଥିଲେ। ଦେଇସାରିଲା ପରେ ମୁଁ ଯାଇଥିଲି। ତାପରେ ପୁଅ ପରୀକ୍ଷା ଦେଲା, ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେଲା, ଫାର୍ଷ୍ଟ କ୍ଲାସ୍ ବି ପାଇଥିଲା। ବିଜୟାଞ୍ଜଳି କଲେଜରେ ପ୍ରଥମେ ସେ ଫାର୍ଷ୍ଟ ଯାଇଥିଲେ, ବାପା ପୁଅ ଦୁଇ ଜଣ ଆଣିବା ପାଇଁ ଯାଇଥିଲେ। ସେଠୁ ଆସିଲା ପରେ ପ୍ରଥମେ ଗାଡ଼ି ଆସିଲା, ଆଗରୁ ଗାଡ଼ି ପଛରୁ ଗାଡ଼ି। ସେଇ ଟାଇମ୍ରେ ବାପା ପୁଅ ଦୁଇ ଜଣ ପ୍ରଭୁଙ୍କୁ ଡାକିଥିଲେ ହରିଓମ। ବାପା ପୁଅ କେମିତି ରାସ୍ତାରେ ସେପଟୁ ଯାଇ ପହଞ୍ଚିଲେ ସେ କଥା ଆମେ ବି ଜାଣିନୁ। ତାପରେ ଆମେ ପ୍ରଥମେ ମନେ ମନେ ଭାବିଲୁ ଆମେ ପାଦ ପୂଜା କରିମୁ, ଘରେ ରଖି ପାଦ ପୂଜା କଲୁ। ପାଦ ପୂଜା କଲା ପରେ ପ୍ରଭୁ ପ୍ରଥମ ସ୍ୱପ୍ନରେ ଆସି କହିଲେ, ହେ ମା ତୁ ଯା ଯା। ପ୍ରଥମେ ମୁଁ ଠିଆ ହେଇକି ଚାହିଁଛି, ପ୍ରଭୁ ମୋତେ ଚାହିଁଛନ୍ତି, ମୁଁ ଆପଣଙ୍କୁ ଚାହିଁଛି। ଚାହିଁଲା ପରେ ପ୍ରଭୁ ମୋତେ କହିଲେ ଯା ଯା। 2 ଦିନ କନ୍ତରୁ ଯାଇଛି ପ୍ରଭୁ। ତାପରଦିନ ମୋର ଚାକିରି ଜଏନ୍ ଆସିଲା। ତାପରେ ମୁଁ ଦେଢ଼ଶୁର ଯିଏ କହିଲେ ତୁମେ ଆଉ କରନି, ତୁମ ସ୍ୱାମୀ କରନ୍ତୁ। ମୁଁ ତାକୁ ଛାଡ଼ିଦେଲି। ତାପରେ ପୁଣି ପ୍ରଭୁ ମୋର ଆଶା ଥିଲା ମୁଁ କେଉଁଠି ଚାକିରି କରିମି, ଚାକିରି କରିମି କରିମି ହେଇ ଆଉ ଗୋଟେ କିଛି ସୁବିଧା ସୁଯୋଗ ପାଇଲିନି ପ୍ରଭୁ। ଏଇରକମ କିଛି ଦିନ ଚାଲିଗଲା। 18 ମସିହା ରହିଲା। 18 ମସିହା ରାତି ଏରକମ ଶୋଇଛି ପ୍ରଭୁ, ମୁଁ କାନ୍ଦୁଛି, ପ୍ରଭୁ ମୋର କ'ଣ ଚାକିରିଟେ ହେବନି? ଏଇରକମ ଚାଲିଗଲା, କିଛି ଦିନ ଚାଲିଗଲା। ଏଇରକମ ଶୋଇ ଶୋଇ ସ୍ୱପ୍ନ ଦେଖୁଛି। ପ୍ରଭୁ ମୋତେ କହିଲେ ବ୍ୟସ୍ତ ହୁଅନି ମା, ତୋର ନିଶ୍ଚୟ ଚାକିରି ହେବ। ସେଦିନ ମୁଁ ପ୍ରଭୁ ମୋତେ କହିଲେ କିଛି ଖବର ପାଇଲୁନୁ? ମୁଁ କହିଲି ନା ପ୍ରଭୁ, ମୁଁ କିଛି ଖବର ପାଇନି। ନା ସମୟକୁ ଅପେକ୍ଷା କର। ସେଦିନ ସୋମବାର ଥିଲା ପ୍ରଭୁ, 2018 ମସିହା ଫେବୃଆରୀ 18 ତାରିଖ ଥିଲା। 18 ତାରିଖ ଦିନ ସକାଳୁ ଏରକମ ଗୁରୁଜୀ ମୋ କତିକି ଫୋନ୍ କଲେ, ହଠାତ୍ କରି ଫୋନ୍ କଲେ, ଏରକମ ଦାସ ତମେ ପରା ଚାକିରି କରିବା କଥା କହୁଥିଲ? ମୁଁ କହିଲି ହଁ ପ୍ରଭୁ, ମୁଁ ଚାକିରି କରିବା କଥା କହୁଥିଲି। ନା ତୁମେ ଶୀଘ୍ର ଆସି ମୋତେ ଜଏନ୍ କର। ଏରକମ ମୁଁ ଆଉ କ'ଣ କରିମି, ବାପ ଘର ପାଖରେ ଥିଲି, ହଠାତ୍ କରି ପଳେଇ ଆସିଲି। ଆସି ଆସି ସାର୍ଙ୍କୁ ଦେଖା କଲି। ସାର୍ କହିଲେ ତମେ ପରା ଚାକିରି କରିବା କଥା କହୁଥିଲ? ନା ହଁ। ମୁଁ କହିଲି ହଁ ପ୍ରଭୁ, ମୁଁ ଚାକିରି କରିବି। ସେଇଠୁ ଆସିକି ମୋତେ କହିଲେ ତୁମେ ଆସି କାଲିକି ଆସି ମୋତେ ଜଏନ୍ କର। ମୁଁ ଆସିକି ଜଏନ୍ କଲି, ଯାହା ହଉ ଚାକିରିଟା ପାଇଲି। ହେଲେ କ'ଣ ପ୍ରଭୁ, ମୁଁ ପ୍ରାଇଭେଟ୍ରେ ପାଇଲି, ଗଭର୍ଣ୍ଣମେଣ୍ଟରେ ପାଇଲିନି। ପଣ୍ଡା ଯିଏ ସିଏ ତାଙ୍କ ପ୍ରାଇଭେଟ୍ରେ ରହିଲେ, ମୁଁ ବି ପ୍ରାଇଭେଟ୍ରେ, କିନ୍ତୁ ଆଶା ଆଶା ରହିଗଲା। ଗଭର୍ଣ୍ଣମେଣ୍ଟ ଚାକିରି ଆମର ଦୁଇ ଜଣଙ୍କ ଭାଗ୍ୟରେ ବି ହେଲାନି। ପାଠଶାଠ ପଢ଼ିଥିଲୁ ସତ, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ଚାକିରି ଟିକେ ପାଇଲୁନି। ଛୁଆ ପିଲା ଭାରି ହଇରାଣରେ ଚଳୁଥିଲୁ, କ'ଣ କରିବୁ? ପୁଅ ଏସବୁ ଥାର୍ଡ଼, ମାନେ ଥାର୍ଡ଼ ଇୟର୍, BSc third year ପଢ଼ୁଛି, ଝିଅ ବି +2 ସେକେଣ୍ଡ ଇୟର୍ ପଢ଼ୁଛି, କିନ୍ତୁ ବହୁତ ଅଭାବ ଭିତରେ ଚଳୁଛୁ। ଏରକମ ପ୍ରଭୁ ଡାକି ଡାକି ଚାଲିଛୁ। ଏରକମ +2 ନା ମେଟ୍ରିକ୍ ଝିଅ ପାସ୍ କଲା। ପାସ୍ କଲା ପରେ କଲେଜରେ ପଢ଼ିବା ପାଇଁ ଆମ ପାଖରେ ପ୍ରଭୁ ସମ୍ବଳ ବି କିଛି ନଥିଲା। କ'ଣ କରିମୁ ଏରକମ ଭାବି ଭାବିକି ଚିନ୍ତା କରୁନ, ଦେଖିଲା କୌଣସି କଲେଜରେ ହେଲାନି। ମାର୍କ ରଖିଥିଲା ଫାର୍ଷ୍ଟ କ୍ଲାସ୍ ହେଲେ ଏପଟ ସେପଟ ଯୋଗୁଁ ଆମେ ଆଉ ସିଟ୍ରେ ପାଇଲୁନି। ଏରକମ ମୋ ପ୍ରଭୁ ତାଙ୍କର ହାର୍ଟ ଆଟାକ୍ ରହିଲା। ହାର୍ଟ ଆଟାକ୍ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ ଗୋଟେ ରାତି ସୋରରେ ରହିଲେ। ରହିସାରିଲା ପରେ ଆସିଲୁ ଆମେ ଦ୍ୱିପହରେ ଆସିକି ସେ ବସିନି। ଏଇରକମ ରାଧାନାଥ କଲେଜରୁ ହଠାତ୍ ସାର୍ ଦୁଇ ଜଣ ଆସିଲେ। ଆସିକି କହିଲେ ତମେ ପା କହୁଥିଲ ଆଡ଼ମିସନ୍ କରିବ ବୋଲି? ମୁଁ କହିଲି ହଁ ପ୍ରଭୁ, ଆଡ଼ମିସନ୍ କରିବି ବୋଲି। ନା ଯେତେ ଶୀଘ୍ର ପାରୁଛ ତୁମେ ଆଡ଼ମିସନ୍ କରିଦିଅ। ନା ପାଖରେ ପଇସା ଅଛି ନା କ'ଣ? ସେଇଠୁ ସେମାନେ କହିଲେ ନା ପଇସା ପତ୍ର କିଛି ଆବଶ୍ୟକ ନାହିଁ, ସମୟ ସୁବିଧା ଦେଖିକି ଦେବ। କିନ୍ତୁ ଦେଖ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେନୁ। ଦେଖ ପ୍ରଭୁଙ୍କ ଉପରେ ଛାଡ଼ିଦେନୁ। ଝିଅ ବି ପଢ଼ୁଛି, ପୁଅ ବି ପଢ଼ୁଛି। ଏଇଟା ପ୍ରଭୁଙ୍କର ଆଶା, କ'ଣ କରିବେ ପ୍ରଭୁ ହିଁ ଜାଣିଥିବେ। ଆମେ କିନ୍ତୁ ପ୍ରଭୁଙ୍କ ଉପରେ ଏପର୍ଯ୍ୟନ୍ତ ଭରସା କରି ରଖିଛୁ। ଢେର ସୁବିଧା ଅସୁବିଧା ପ୍ରଭୁ ଆମେ ଏରକମ ସମ୍ମୁଖୀନ ହେଉଛୁ। ନା ଆର୍ଥିକ ବଳ ଅଛି, ନା ଧନ ବଳ ଅଛି, ନା ଜନବଳ ଅଛି, କୌଣସି ଆମ ନାହିଁ। ପ୍ରଭୁ ଆପଣ ହିଁ ଭରସା, ଯାହା କରିବେ ଆପଣଙ୍କର ଇଚ୍ଛା।
ଏପର୍ଯ୍ୟନ୍ତ ଆମର ବିଶ୍ୱାସ ଅଛି ଯେ ସାରଥି ଆମକୁ ନିଶ୍ଚୟ ସତ୍ ମାର୍ଗରେ ନେଇ ଚାହିଁବେ, ଛୁଆଙ୍କୁ ବି ଭଲ ବାଟରେ ନେଇ ପହଞ୍ଚାଇବେ।